ଝିଅକୁ ବାହାଘର କଲି, ସେ ପ୍ରସ୍ତାବ ପକାଇଲେ, ବାହାଘର କଲି। ତାପରେ ତାଙ୍କର ଆସୋସିଏସନ୍ ଯେଉଁ ଜାଣିଲି ଏ ବିଷୟରେ, ଗୁଣିଗାରେଡ଼ିଆ ଲୋକ ବୋଲି ମୁଁ ବାହାଘର ପ୍ରସ୍ତାବ ବନ୍ଦ କରିଦେଲି। ବନ୍ଦ କରିଦେଲା ପରେ ସେ କ'ଣ କେମିତି କଲେ ସେ ବିଷୟ ମୁଁ ଜାଣିନି। ତାପରେ ସେ ନିଜେ ନିଜେ ମୋ ବାପା ମା ଭାଇ ବନ୍ଧୁ ସମସ୍ତଙ୍କୁ ଛାଡ଼ିକିରି ବି ମୋ ଝିଅ ଆଣିକି ଏଇ ଢେଙ୍କାନାଳରେ ବାହାଘର କରିକି ଦେଲି, ମହିଳା ସମିତି ନେଇକିରି। ମହିଳା ସମିତି ନେଇକି ବାହାଘର ଦେଲା ପରେ ତାପରେ ନୌଟ ଡାକି ଗଲି, କିନ୍ତୁ ମୋତେ ନୌଟ ବି ଛାଡ଼ିଲେନି। ଏଇ 2 ବର୍ଷ ବିତିଗଲା, କିନ୍ତୁ ତଥାପି ନୌଟ ଛାଡ଼ିଲେନି ଝିଅକୁ। ତାପରେ ଝିଅର ଦେହ ଖରାପ ହେଲା, ଯାଇଥିଲି ସେଠିକି, ଯାଇଥିଲି, ରହିଲି 15 ଦିନ। 15 ଦିନ ରହିଲା ପରେ ବି ଝିଅକୁ ମାଡ଼ ଗାଳି ବି ବହୁତ ଦିଅନ୍ତି, ମୁଁ ନିଜେ ସମ୍ମୁଖରେ ଦେଖିଛି ଆଜ୍ଞା। ସେ ଯୌତୁକ ନିର୍ଯାତନା ସବୁ, କାହିଁକିନା ମୋତେ ମଗେଇଥିଲେ 40,000 ଟଙ୍କା ଗାଡ଼ି ଗୋଟେ, କିନ୍ତୁ ସେଇଟା ଆଜ୍ଞା ମୁଁ ଦେଇପାରିଲିନି। ମୁଁ ତ ଗରିବ ଲୋକ ଆଜ୍ଞା, କେଉଁଠୁ ଆଣିବି? ମୁଁ ଡେଲି ମଜୁରିଆ ଲୋକ, ମୁଁ କେଉଁଠୁ ଆଣିବି? ସେଥିପାଇଁ ଦେଇପାରିଲିନି, ସେଇଥିପାଇଁ ନିର୍ଯାତନା କରି ସେ ତାକୁ ମାରିଛନ୍ତି।
ଆପଣ ତା ଶାଶୁ, ତା ଶ୍ୱଶୁର, ତା ଜୋଇଁ ସବୁବେଳେ ମାରୁଛନ୍ତି ଝିଅଟାକୁ, ମାରି ମାରି ନାଚ ମାରିଦେଲେ ଏକାଥରେ ଝିଅଟାକୁ। ସବୁବେଳେ ଖାଲି କହୁଛନ୍ତି ଯୌତୁକ ଆଣେ, ଯୌତୁକ ଆଣେ, ଯୌତୁକ ଆଣେ। ସାର୍, ଆମେ ଗରିବ ଲୋକ, କୋଉଠି ଆଣି ଯୌତୁକ ଦେବୁ?
ଝିଅର ପ୍ରେଗନେଣ୍ଟ ଥିଲା, ହେଉଛି 9 ମାସ ଚାଲିଥିଲା। ଆମେ ତାକୁ ଯେତେବେଳେ 2 ଦିନ ହେଲା ଟିକେ କାଶ ହେଉଥିଲା, ଆମେ ଆଶା ଦିଦି ସାଙ୍ଗରେ ହେଉଛି ମେଡ଼ିକାଲ ପଠେଇଥିଲୁ। ସେ କହିଲେ ବିପି ବଢ଼ିଯାଇଛି ଆଉ ତାର ଟିକେ କମ୍ଫ ହେଉଛି ବାହାରିଛି। ତାପରେ ହେଉଛି ଆମେ ତାକୁ ଆଉ ମେଡ଼ିସିନ ହେଉଛି ନେଇକି ଖୁଆଇଲୁ, ମେଡ଼ିସିନ ଖୁଆଇଲୁ, ଘିଅ ଖୁଆଇଲୁ। ଆଉ ସେ କାଲି ରାତିରେ ହେଉଛି ଟିକେ ଟିକେ କାଶିଲା। ଆମେ ଯେତେବେଳେ ରାତି 11ଟା ବେଳକୁ ସେ ଡାକିଲା ଏକ ଯିବାକୁ, ଆମେ ମନା କଲୁ। ଏ ଯେଉଁ ଆସିଲୁ ବାହାରକୁ, କହିଲୁ ଝିଅ କୁଆଡ଼େ ଯିବୁ? ନା ମୁଁ ଏକ ଯିବି। ଏକ କରିକି ଯେତେବେଳେ ଘରକୁ ପଶେ, ସେଠୁ ଖାଲି ବାନ୍ତି କଲା, ନାଳ ବାନ୍ତି କଲା। ବାନ୍ତି କଲା ଯେତେବେଳେ 108 ଫୋନ୍ କଲୁ, ଗଲେନି। ସେଠୁ 102 ଫୋନ୍ କରି କରି ରାତି 9ଟାରୁ ଆସିକି ରାତି 11:30 ହେଲା। ସାର୍ ବଞ୍ଚି ପାରିଥାନ୍ତା। ଆମେ ଏତେ ମୁଣ୍ଡିଆ ଜୁହାର ମାରିକି ଫୋନ୍ କଲୁ, ଆସ ଟିକେ ଶୀଘ୍ର, ଆମେ ବୋହୂକୁ ମେଡ଼ିକାଲ ନେଇକି ଯିବୁ, ଆମର ଗୋଟିକିଆ ଘର କେନାଲ ପାଖରେ, ଗାଡ଼ି ସୁବିଧା ନାହିଁ, ତୁମେ ଆସ। ସାର୍, ଆମେ ଆମ୍ବୁଲାନ୍ସକୁ ଅନେଇ ଅନେଇ ବୋହୂର ଜୀବନ ଗଲା।